108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକ ଉଦାହରଣ, 1 କିଲୋମିଟର ବୋହି ଆଣିଲେ ରୋଗୀଙ୍କୁ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମ ପଞ୍ଚାୟତ ସାଲେପଡ଼ାର କାପୁଡୁଙ୍ଗରି ଜଙ୍ଗଲ ମଧ୍ୟରେ ଜଣେ ଅଜଣା ବ୍ୟକ୍ତି ଅସୁସ୍ଥ ଅବସ୍ଥାରେ ପଡ଼ିଥିଲେ। ସେତିବେଳେ ସାଲେପଡ଼ା ଗାଁର ବୈଲୋଚନ ଗହିର ଏହି ଘଟଣା ଦେଖି 108 ଆମ୍ବୁଲାନ୍ସକୁ ଫୋନ୍ କରି ସୂଚନା ଦେଇଥିଲେ। ସମୟରେ ଆମ୍ବୁଲାନ୍ସ ପହଞ୍ଚିଲେ ମଧ୍ୟ ଘନ ଜଙ୍ଗଲ ଓ କାଠିନ୍ୟ ରାସ୍ତା ଥିବାରୁ ଗାଡ଼ି ଗତି କରିପାରିନଥିଲା। ହେଲେ ମାନବିକତା ଦେଖାଇ ଡ୍ରାଇଭର ବିନୋଦ ଖମାରୀ, ଇଏମ୍ଟି ମନୋଜ ପଟେଲ, ଏଟେଣ୍ଡର ସଚିନ ମହଲା ଓ ସହଯୋଗୀ ବଡ଼ଲୋଚନ ଗହିର ମିଶି ଷ୍ଟ୍ରେଚରରେ ରୋଗୀକୁ ରଖି ପ୍ରାୟ 1 କିଲୋମିଟର ଧରି ବୋହି ଆଣି ଆମ୍ବୁଲାନ୍ସ ପାଖକୁ ନେଇ ଆସିଥିଲେ। ଏହାପରେ ସେ ଅଜଣା ବ୍ୟକ୍ତିଙ୍କୁ ମୁରିବାହାଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଏହି ମାନବିକ ଓ ସେବାମୟ କାର୍ଯ୍ୟ ପାଇଁ ଆମ୍ବୁଲାନ୍ସ ଦଳକୁ ସ୍ଥାନୀୟ ଲୋକମାନେ ଓ ସୋସିଆଲ ମିଡିଆରେ ସାଧୁବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଆଜି ଆମ୍ବୁଲାନ୍ସ ମାନଙ୍କର ମାନବିକତା ବି ଅଛି, ଯେଉଁମାନେ କର୍ମଚାରୀମାନେ ଅଛନ୍ତି। ଆଜି ଗୋଟେ ଫୋନ୍ ଆସିଥିଲା ସେମାନଙ୍କ ପାଖରୁ। ସେମାନେ ଯେତେବେଳେ ସେ ଲୋକକୁ ରେସ୍କ୍ୟୁ କରିବାକୁ ଯାଇଥିଲେ, ସାଲେପଡ଼ା ନିକଟସ୍ଥ ଗୋଟେ ଗାଁ ଅଛି। ଆମ ପାଖରେ ସେଇ ଆମ୍ବୁଲାନ୍ସର ଭାଇ ଜଣେ ଅଛନ୍ତି। ଯେହେତୁ 1 କିଲୋମିଟର ଯଦି ଷ୍ଟ୍ରେଚରରେ ଆଣୁଛନ୍ତି, ଯେହେତୁ ଆମ୍ବୁଲାନ୍ସ ପାଖକୁ ଯାଇପାରିଲାନି, କାହିଁକିନା ରାସ୍ତା ନଥିଲା। ଆଜି ବି ମାନବିକତା ବଞ୍ଚି ରହିଛି ମଣିଷ ପାଖରେ, ସେ କେବଳ ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କରେ। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ। ଏବଂ ଆସନ୍ତୁ ସିଧାସଳଖ ଯିବା, ସେ ଭାଇ ଜଣେ ଯିଏ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଏବଂ ଯେଉଁ 1 କିଲୋମିଟର ସେମାନେ ରେସ୍କ୍ୟୁ କରି ବୋହି ଆଣିଥିଲେ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ମନୋଜ ପଟେଲ। ମୁଁ ଟିଟିଲାଗଡ଼ ଏସ୍ଡିଏଚ୍ରେ ଏମ୍ଟି ଭାବରେ ମୁଁ କାମ କରୁଛି 108ରେ। ଆଜି 5:30ରେ ଗୋଟେ କଲ୍ ଆସିଲା। ବୈଲୋଚନ ଗହିର ନାମର ଜଣେ କଲ୍ କରିଥିଲେ ଆମକୁ। ଆମେ ସାଙ୍ଗେ ସାଙ୍ଗେ ମୁଭ୍ କଲୁ ଆଉ ସେ ଲୋକେସନ୍କୁ ଗଲା ପରେ ଦେଖିଲୁ ଯେ ସେ ଲୋକେସନ୍ ହେଲା ପୁରା ଜଙ୍ଗଲ ଥିଲା। ଆମ 108ଟା ସେ ଜାଗାକୁ ପହଞ୍ଚି ପାରିଲା ନାହିଁ। ତାପରେ ଆମେ ଗଲୁ ଷ୍ଟ୍ରେଚର୍ ନେଇକି ପେସେଣ୍ଟଟାକୁ, ତାପରେ ବୋହିକି ପୁରା ଆସିଲୁ। 1 କିଲୋମିଟର ପାଖାପାଖି ହେଇଯିବ ସାର୍।
ତ ଆପଣ ଏଇ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ତ ସେଇ ଯେଉଁ ପେସେଣ୍ଟଟାକୁ କେଉଁଠିକି ନେଇକି ଛାଡ଼ିଲେ ଆପଣ?
ଆମେ ମୁରିବାହାଲ ସିଏସ୍ସିରେ ଡ୍ରପ୍ କଲୁ ସାର୍।
ଯେଉଁ 1 କିଲୋମିଟର ଆପଣ ଯେତେବେଳେ ଧରିକି ଆସୁଛନ୍ତି, ଆପଣଙ୍କ ମନରେ କ'ଣ ଭାବନା ଥିଲା?
ଗୋଟେ ଖୁସି ଲାଗୁଥିଲା, ଗୋଟେ ଗର୍ବ ଲାଗୁଥିଲା ଯେ ଆମେ
ଲୋକଙ୍କ ସେବା କରିପାରୁଛୁ,
ଜଣକୁ ସେବା କରୁଛୁ ବୋଲିକି।
ସେ ବ୍ୟକ୍ତିଙ୍କର କିଛି ପରିଚୟ?
ନାଇଁ ସାର୍।
ସେ ଜଣେ ଅଜଣା ବ୍ୟକ୍ତି?
ଅନନୋନ୍ ଥିଲେ, ହଁ।
ଅନନୋନ୍ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ଅନକନସିୟସ୍ ଥିଲେ।
ବିନୋଦ କୁମାର ଖମାରୀ। ମୁଁ 108 ଆମ୍ବୁଲାନ୍ସରେ ଡ୍ରାଇଭର ଭାବରେ କାମ କରୁଅଛି। ଆଜି ଆମକେ ସନ୍ଧ୍ୟା 5ଟା 5:30 ଭିତରେ ଗୋଟେ କଲ୍ ଆସିଥିଲା। ଆମେ ଯାଇଥିଲୁ ମୁରିବାହାଲ ବ୍ଲକର କପଟା ଡୁଙ୍ଗରି ପାଖକୁ। ସେ ପାଖେ ଯାଇଥିଲୁ, ଦେଖିଲୁ ଯେ କଲର୍ଟା ଫୋନ୍ କରିଥିଲେ। ଯାଇଥିଲୁ, ସେ ପାଖେ ଦେଖିଲୁ ଯେ ଆମେ ଗାଡ଼ି ଆଗକେ ଯାଇ ନାଇପାରେ। ପେସେଣ୍ଟ ଯେନ୍ ଜାଗାରେ ପଡ଼ିଛନ୍, ସେ ପାଖେ ଯାଇ ନାଇପାରେ। ଆମେ ଦେଖିଲୁ କେନ୍ତା କର୍ମୁ, କାଣା ନାଇଁ ବୋଇନୁ। ଆମେ ନିଜ ଷ୍ଟ୍ରେଚର୍ ଧରିକିରି ଗନୁ। ଷ୍ଟ୍ରେଚର୍ ଧରିକିରି ଗନୁ, ଦେଖିଲୁ ଯେ ସେନେ ପେସେଣ୍ଟଟା ବଞ୍ଚିଛନ୍, ତାଙ୍କ ନିଶ୍ୱାସ ଚାଲୁଛେ। ଆଉ ସେନୁ ଷ୍ଟ୍ରେଚର୍ରେ ଆମେ ଷ୍ଟ୍ରେଚର୍ରେ ପେସେଣ୍ଟକେ ରଖ୍ନୁ ଆଉ ଷ୍ଟ୍ରେଚର୍ରେ ବୋହି ବୋହିକି 1 କିଲୋମିଟର ଆଣିକିରି ଆସ୍ନୁ। ଆଉ ଆଣିକିରି ଆସିଲା ପରେ ଆମ୍ବୁଲାନ୍ସରେ ଆମେ ରଖିକି ପାଖ ହସ୍ପିଟାଲ ମୁରିବାହାଲ ସିଏସ୍ସିରେ ଆମେ ପେସେଣ୍ଟଟା ଡ୍ରପ୍ କନୁ।
କିପରି ଆମ୍ବୁଲାନ୍ସର କର୍ମଚାରୀମାନେ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ସମାଜ ପାଇଁ ସେବା କରିବାର ତାଙ୍କର ଏହି ମାନବିକତାକୁ ଏବଂ ମୂଲ୍ୟବୋଧକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଲୋକଙ୍କୁ ସୁବିଧା ପହଞ୍ଚାଇଛି 108 ଆମ୍ବୁଲାନ୍ସ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିଲେ କିପରି ଭାବରେ ଭାଇ ଜଣକ ପ୍ରତିକ୍ରିୟା ଦେଉଥିଲେ। 1 କିଲୋମିଟର ଯାଇ ସେଇଠି ପୁଣି ଷ୍ଟ୍ରେଚରରେ ଆଣିବାଟା, ଏଇଟା ହେଉଛି ବହୁତ ଖୁସିର କଥା। କିନ୍ତୁ ଆଜିକାଲି ସରକାର ସମସ୍ତ ପ୍ରକାର ଯୋଜନା କରିଥିଲା ବେଳେ ରାସ୍ତାଘାଟ ନିର୍ମାଣରେ କିଛି ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ନିର୍ମାଣ ହୋଇପାରେ ନାହିଁ। ଏବଂ ଯାହାକୁ ବି ଉଦ୍ଧାର କରିଛନ୍ତି, ସେ ବ୍ୟକ୍ତି ଜଣଙ୍କର ପରିଚୟ ବର୍ତ୍ତମାନ ମଧ୍ୟ ସୁଦ୍ଧା ମିଳିନାହିଁ। କିନ୍ତୁ ରେସ୍କ୍ୟୁ କଲା ପରେ ତାଙ୍କୁ ନେଇକି ଯେଉଁ ମୁରିବାହାଲ ହସ୍ପିଟାଲରେ ଏମାନେ ସେଇଠି ରଖିଛନ୍ତି, ବହୁତ ଖୁସିର କଥା।
ଆଉ ତାଙ୍କୁ ସାଧୁବାଦ ଦେବା, ଧନ୍ୟବାଦ ଦେବା, ଯେହେତୁ ଆମ୍ବୁଲାନ୍ସ କର୍ମଚାରୀମାନେ ଦିନ ରାତି ଏକ କରି ଲୋକଙ୍କ ସେବାରେ ବିନିଯୋଗ ହେଇଥାନ୍ତି ଏବଂ ଯୋଗଦାନ କରିଥାନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।